ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ଦୁର୍ବଳ। ନା ସେ ଶାସନ ପାଇଁ ଫିଟ୍, ନା ରାଜ୍ୟ ଚଳାଇବା ପାଇଁ। ରାଜ୍ୟବାସୀ ତ ଏଯାଏଁ ଏକଥା କହିନାହାନ୍ତି, ମାତ୍ର ତାଙ୍କରି ମନ୍ତ୍ରୀ ଏମିତି ଇଙ୍ଗିତ ଦେଇଛନ୍ତି। ତାଙ୍କ କଥା ଦେଖାଉଛି ମୋହନ ଅପାରଗ। ଏହା କହି ସେ ମୁଖ୍ୟମନ୍ତ୍ରୀଙ୍କୁ ଆଙ୍ଗୁଳି ଦେଖାଇ ନାହାନ୍ତି, ବରଂ ମୋଦିଙ୍କ ପସନ୍ଦକୁ ବି କଟାକ୍ଷ କରିଛନ୍ତି।
ଗତ ସରକାର ସମୟରେ ଦୁଇଟି କମିଶନ ରିପୋର୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଗତ ସରକାର ସମୟରେ ଚୋରି ହେଇଛି।
ହଁ ଆଜ୍ଞା, ଆମେ କହୁଛୁ ଦୁଇଟି ତଦନ୍ତ କମିଶନ ରିପୋର୍ଟ ହଜିବା କଥା। ଆଉ ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ ବଡ଼ ଜଟିଳ ସ୍ଥିତି ସୃଷ୍ଟି କରିଛି। ପୃଥ୍ୱୀରାଜ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ସରକାରଙ୍କ ତହବିଲରେ ଥିବା ଦୁଇଟି ତଦନ୍ତ କମିଶନ ଫାଇଲ ଗାୟବ ହୋଇଯାଇଛି, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ବା ଆଇନମନ୍ତ୍ରୀ ଏପରି କହିବା ଅର୍ଥାତ୍ ସରକାର କେତେ ଦୁର୍ବଳ ତାହା ସ୍ପଷ୍ଟ କରୁଛି। କେବଳ ସେତିକି ନୁହେଁ, ପୃଥ୍ୱୀରାଜଙ୍କ କହିବା କଥା ପୂର୍ବ ସରକାରରୁ ଏହା ହଜିଛି। ଯଦି ତାହା ହୋଇଥାଏ, ଏକଥା ଜାଣିବାକୁ ମୋହନଙ୍କୁ 2 ବର୍ଷ ଲାଗିଗଲା। ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ପାଇବାକୁ 2 ବର୍ଷ ଲାଗିଲା, ତେବେ ସରକାର କେଉଁ ଜରୁରୀ ଦସ୍ତାବିଜ କେତେ ଜଲ୍ଦି ପାଇବେ? ଯଦି ସରକାର ଆସିବା ପରେ ହଜିଛି, ତେବେ ମୋହନଙ୍କ ହାତରେ ଫାଇଲ ସୁରକ୍ଷିତ ରହୁନଥିବାରୁ ରାଜ୍ୟ କେତେ ସୁରକ୍ଷିତ, ଏମିତି ବି ପ୍ରଶ୍ନ ଉଠିଲାଣି। ତେଣୁ ଆଇନ ମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, କେଉଁ ତଦନ୍ତ କମିଶନ ରିପୋର୍ଟ ଓ କେବେ ହଜିଛି ଏବଂ କେଉଁ ଅଫିସରଙ୍କ ସମୟରେ ଏହା ନିଖୋଜ ହୋଇଛି। ଅଫିସରଙ୍କ ବିରୋଧରେ କାହିଁକି ପଦକ୍ଷେପ ନେଉନାହାନ୍ତି ମନ୍ତ୍ରୀ? ଯଦି ଫାଇଲ ହଜିବା ସତ, ତେବେ ପଦକ୍ଷେପ କାହିଁ? ଯଦି ପଦକ୍ଷେପ ନାହିଁ, ଏହା ମୋହନଙ୍କୁ ବଦନାମ କରିବା ପାଇଁ ପୃଥ୍ୱୀରାଜଙ୍କର ଚାଲ ନୁହେଁ ତ? ଏନେଇ ଏବେ ରାଜ୍ୟ ସାରା ଟୁପୁର ଟାପୁର ହେଲାଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।